ପର୍ବତାରୋହଣ ପାଇଁ ପୁରୀରୁ ସାଉଥ ଆଫ୍ରିକା ଅଭିମୁଖେ ଯାତ୍ରା କରିଛନ୍ତି ଚିନ୍ମୟ ମହାପାତ୍ର। ପୁରୀ ଶିଳ୍ପୀ ଗ୍ରାମ ରଘୁରାଜପୁରର ଚିନ୍ମୟ କିଲିମାଞ୍ଜାରରେ ୧୯,୩୪୧ ଫୁଟ ଉଚ୍ଚତାର ପର୍ବତ ଚଢ଼ିବେ। ଏଥିପାଇଁ ଜିଲ୍ଲାପାଳ ଫ୍ଲାଗ୍ ଅଫ୍ କରି ଚିନ୍ମୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପଞ୍ଚକୁଲାରେ ଅନୁଷ୍ଠିତ ହେବା ପାଇଁ ଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଅଂଶଗ୍ରହଣ କରିବା ପାଇଁ ପୁରୀର ଆଉ ଦୁଇ କ୍ରୀଡ଼ାବିତ୍ ମଧ୍ୟ ଯାତ୍ରା କରିଛନ୍ତି।
ପୁରୀ ରଘୁରାଜପୁରର ପର୍ବତାରୋହୀ ଚିନ୍ମୟ ମହାରଣା ସାଉଥ ଆଫ୍ରିକାର କିଲିମାଞ୍ଜାରେ ଅଭିମୁଖେ ଯାତ୍ରା କରିଛନ୍ତି। ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଫ୍ଲାଗ ଅଫ୍ କରି ଚିନ୍ମୟଙ୍କ ଯାତ୍ରାର ଶୁଭାରମ୍ଭ କରିଛନ୍ତି। ଚିନ୍ମୟ ପୂର୍ବରୁ ହିମାଚଳ ପ୍ରଦେଶରେ 6000 ଫୁଟ ଉଚ୍ଚତା ପର୍ବତାରୋହଣ କରି 75 ମିଟର ଲମ୍ବର ଜାତୀୟ ପତାକା ଉଡ଼ାଇ ରେକର୍ଡ ସୃଷ୍ଟି କରିଥିଲେ। ଗତ 2 ବର୍ଷ ହେବ ସେ ଦେଶ ବାହାରକୁ ପର୍ବତାରୋହଣ ପାଇଁ ଲକ୍ଷ୍ୟ ରଖିଥିଲେ ବି କରୋନା ମହାମାରୀ ପାଇଁ ଯାଇପାରିନଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହଯୋଗ ତଥା ଓଡ଼ିଶା ମାଇନିଂ କର୍ପୋରେସନର ସହଯୋଗରେ ସେ ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାର ଯାତ୍ରା କରିଛନ୍ତି।
ଏଥରକ ମୁଁ ଇଏ କରିଛି ଯେଉଁଟାକି ଇଣ୍ଡିଆ ଫ୍ଲାଗ ସାଙ୍ଗରେ ମହାପ୍ରଭୁ ଜଗନ୍ନାଥଙ୍କ ନାଗାର୍ଜୁନ ଭେଷ, ଯେଉଁଠିକି ମୁଁ ସେଇଟା ଓଡ଼ିଶାର ଆମର ପଟ୍ଟଚିତ୍ରକୁ ଯେଉଁଟାକି ମୁଁ ରିପ୍ରେଜେଣ୍ଟ କରୁଛି ତା ସାଙ୍ଗରେ ଯେଉଁଟା ନାଗାର୍ଜୁନ ଭେଷ ଆମର ଅଛି। ଆଉ ଏଇଟା ମୁଁ ଚାହୁଁଛି ଯେ ଓଡ଼ିଶାବାସୀଙ୍କୁ ମହାପ୍ରଭୁଙ୍କ ଯେଉଁ ଜଗନ୍ନାଥଙ୍କର ବହୁତ ସଦା ଇଏ ଅଛି, ସେଇଟାକୁ ଆହୁରି ମୁଁ ଜାଗ୍ରତ କରିବି ବୋଲି ମୋର ସେଇଟା ବିଶ୍ୱାସ ଭରସା ଅଛି।
ପଞ୍ଚକୁଲା ହରିୟାଣାରେ ହେଉଛି ଖେଲୋ ଇଣ୍ଡିଆ ମାଲଖମ ଏଇ ଯେଉଁ ପ୍ରତିଯୋଗିତା ଖେଲୋ ଇଣ୍ଡିଆର ଆମେ ପ୍ରଥମ ଥର ଯାଉଛୁ। ଆଉ ଓଡ଼ିଶା ସରକାରଙ୍କର ବହୁତ ମଧ୍ୟ ଇଏ ରହୁଛି, ଆମକୁ ଅବଦାନ ରହିଛି। ଆମେ ଫ୍ଲାଇଟ୍ରେ ଆମକୁ ଇଏ କରୁଛନ୍ତି। ଆଉ ଆମେ ଚାରିଜଣ, ସାର୍ ଆଉ ମୁଁ ଆଉ ସତ୍ୟ। ପାର୍ଟିସିପେଟ୍ ଆମର ଚାରିଜଣ ଏଥରକ ତ ଫାର୍ଷ୍ଟ ଥରକ।
ଚିନ୍ମୟ କଳିଙ୍ଗ ଷ୍ଟାଡିୟମରେ ପର୍ବତାରୋହଣ ପ୍ରଶିକ୍ଷଣ ଦେଉଛନ୍ତି, କିନ୍ତୁ ଆର୍ଥିକ ପ୍ରୋତ୍ସାହନ ଅଭାବରୁ କିଲିମାଞ୍ଜାର ଯାଇପାରୁନଥିଲେ। କ୍ରୀଡ଼ା ଓ କ୍ରୀଡ଼ାବିତ୍କୁ ସର୍ବଦା ପ୍ରୋତ୍ସାହିତ କରିଆସୁଥିବା ମୁଖ୍ୟମନ୍ତ୍ରୀ ଚିନ୍ମୟଙ୍କୁ ସହଯୋଗର ହାତ ବଢ଼ାଇଥିବାରୁ ଏବେ ସେ କିଲିମାଞ୍ଜାର ଯିବେ। କେବଳ ଚିନ୍ମୟ ନୁହେଁ, ହରିୟାଣାର ପଞ୍ଚକୁଲାରେ ଅନୁଷ୍ଠିତ ହେବାକୁ ଥିବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଅଂଶଗ୍ରହଣ କରିବା ପାଇଁ ପୁରୀର ଆଉ 2 ଜଣ କ୍ରୀଡ଼ାବିତ୍ ଯାତ୍ରା କରିଛନ୍ତି। ଏମାନଙ୍କ ସଫଳତା ସହ ଶୁଭେଚ୍ଛା ଜଣାଇଛନ୍ତି ଜିଲ୍ଲାପାଳ।
ଏଇଟା ଆମର ପୁରୀ ଡିଷ୍ଟ୍ରିକ୍ଟ ପାଇଁ ବହୁତ ମାନେ ପ୍ରାଇଡର ଜିନିଷ କି ଆମର ଜଣେ ପିଲା ଚିନ୍ମୟ ମହାରଣା କରିକି, ଯୋଉଟାକି ଆମର ଆର୍ଟ ଭିଲେଜ ରଘୁରାଜପୁରର ପିଲା ଅଛି, ସେ ବର୍ତ୍ତମାନ କୋଚ୍ ବି ଅଛନ୍ତି କଳିଙ୍ଗ ଷ୍ଟାଡିୟମରେ। ତାଙ୍କୁ ଆମେ OMC କୁ ରିକ୍ୱେଷ୍ଟ କରିଥିଲୁ ତାଙ୍କର ଏକ୍ସପେଡିସନ, ମାଉଣ୍ଟେନିୟରିଂ ଏକ୍ସପେଡିସନକୁ ସ୍ପନ୍ସରସିପ୍ କରିବା ପାଇଁ। ତ ମୁଁ ଅନରେବଲ ଚିଫ୍ ମିନିଷ୍ଟର और ଓଡ଼ିଶା ମାଇନିଂ କର୍ପୋରେସନକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ସେ ତାଙ୍କର ସବୁ ଏକ୍ସପେଣ୍ଡିଚର କୁ ବେୟର କରିଛନ୍ତି। ଆଉ ତା ସାଙ୍ଗରେ ଆମର ଦୁଇ ଜଣ ପିଲା ଖେଲୋ ଇଣ୍ଡିଆରେ ବି ଯାଉଛନ୍ତି, ପଞ୍ଚକୁଲାରେ ନ୍ୟାସନାଲ ଲେଭେଲ ଖେଳିବେ, ତ ତାଙ୍କୁ ବି ମୁଁ ଅଲ୍ the best କରିବା ପାଇଁ ଚାହୁଁଛି।
ଦକ୍ଷିଣ ଆଫ୍ରିକାର କିଲିମାଞ୍ଜାରେ ୧୯,୩୪୧ ଫୁଟ ଉଚ୍ଚତା ପର୍ବତାରୋହଣ କରି ଚିନ୍ମୟ ଜାତୀୟ ପତାକା ସହ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ସ୍ଥାପନ କରିବାର ଲକ୍ଷ୍ୟ ରଖିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, ନ୍ୟୁଜ୍ 7।